ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କୃଷକ ରେଜିଷ୍ଟ୍ରେସନ କିପରି କରିପାରିବେ ସେ ବିଷୟରେ। ଆଉ ତା ସହିତ ଆପଣ କୃଷକ ରେଜିଷ୍ଟ୍ରେସନ ନ କଲେ ଆପଣଙ୍କୁ କ'ଣ ସବୁ ଅସୁବିଧା ଫେସ୍ କରିବାକୁ ପଡ଼ିବ, ସେସବୁ ବିଷୟରେ ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆପଣଙ୍କ କିଛି ଡାଉଟ୍ ଥିଲା ମୁଁ କମେଣ୍ଟସ୍ କରି ବତେଇବେ। ମୁଁ ସମସ୍ତ କମେଣ୍ଟସ୍ ପଢ଼ିଥାଏ, ତା ସହିତ ସମସ୍ତଙ୍କ କମେଣ୍ଟସ୍ ବି ରିପ୍ଲାଏ ବି କରିଥାଏ। ଭିଡ଼ିଓକୁ ଆଗକୁ ବଢ଼େଇବା ଆଗରୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ, ପିଲାମାନଙ୍କ ସ୍କଲାରସିପ୍ ହଉ କି ସୁଭଦ୍ରା ଯୋଜନାର ଅପଡ଼େଟ୍ ହଉ କି ଆପଣଙ୍କ ଫାର୍ମ ରେଜିଷ୍ଟ୍ରେସନ୍ କରିବା ସହିତ ଆପଣଙ୍କ ଯେତେ ବି ଯୋଜନା କି ସ୍କିମ୍ ସହିତ ସବୁ କିଛି ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଦେଇଥାଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ହେଲେ। ଆଉ ଯେତେ ବି ଆପଣଙ୍କ ଡାଉଟ୍ ଥିଲେ ଆମେ ସେଇଟା ବି ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିଥାଉ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଫାର୍ମର ରେଜିଷ୍ଟ୍ରେସନ୍ ନ କଲେ ଆପଣ କ'ଣ ସବୁ ଅସୁବିଧା ଫେସ୍ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନ କଲେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ଦ୍ୱାରା ହିଁ ଆପଣଙ୍କୁ ସିଏମ୍ କିଷାନ ଆଉ ପିଏମ୍ କିଷାନ ଟଙ୍କା ମିଳୁଛି। ଯଦି ଆପଣ ଏଇ ସବୁ ରେଜିଷ୍ଟ୍ରେସନ୍ ନ କଲେ ଆପଣଙ୍କୁ ସେଇଟା ବଞ୍ଚିତ ହେବେ। କାହିଁକି ମୁଁ ଏଇ କଥା କହୁଛି? କାହିଁକିନା ଏବେ ଗୋଟେ ପୋଷ୍ଟ ଆସିଛି ସରକାର ତରଫରୁ, ସେଇଟା ଆପଣ ଦେଖିପାରୁଥିବେ। ଏଠି ମୁଁ ଓପନ୍ କରୁଛି, ଯେଉଁଟା ଆପଣ ଦେଖିପାରୁଥିବେ କୃଷକ ରେଜିଷ୍ଟ୍ରି। ଆପଣ କୃଷକ ରେଜିଷ୍ଟ୍ରି ନ କଲେ ଆପଣଙ୍କୁ ବହୁତ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୁଁ ପଢ଼ିକି ଦେଖାଇ ଦେଉଛି। ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଓ ପିଏମ୍ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ, ନଚେତ୍ ଆପଣଙ୍କ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ଏଠି ରେଜିଷ୍ଟ୍ରେସନ୍ ନ କରିବେ ହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ ବୋଲିକି କହୁଛନ୍ତି। କ'ଣ କ'ଣ ସବୁ ଆପଣଙ୍କୁ ଦରକାର ପଡ଼ିବ, ସେଇଟା ବି ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ଆବଶ୍ୟକୀୟ ଦସ୍ତାବିଜ, ଆଧାର କାର୍ଡ଼ ଆପଣଙ୍କୁ ଦରକାର ପଡ଼ିବ। ଏଇ ସବୁ ଡକୁମେଣ୍ଟ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିଶ୍ଚୟ ଲିଙ୍କ ରହିବା କଥା। ନିଜ ନାମରେ ଥିବା ଜମି ପଟ୍ଟା ଆପଣଙ୍କ ରହିଥିବା କଥା। ଯଦି ଜମି ନିଜ ନାମ ନଥିଲେ, ଜମି ଜମା ରେକର୍ଡ଼ ନିଜ ନାମ ନଥିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୃତ୍ୟୁ ଜମିଧାରୀ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର ସହ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ଆର୍ଓଆର୍ରେ ନାମ ସଂଶୋଧନ କରାଇ ନିଅନ୍ତୁ। ତ କହୁଛନ୍ତି ଆପଣଙ୍କ ନିଜ ନିଜ ନାଁରେ ଜମି ନାହିଁ, ତାହେଲେ ଆପଣଙ୍କ ଯାହା ନାଁରେ ସେମାନେ ଯଦି ନାହିଁ, ଯାହା ନାଁରେ ଜମି ଅଛି ସେମାନେ ଯଦି ଏ ଦୁନିଆରେ ନାହିଁ, ତାହେଲେ ତାଙ୍କୁ ଗୋଟେ ଏଫିଡେଭିଟ୍ କରିବାକୁ ପଡ଼ିବ କହୁଛନ୍ତି, ଯେଉଁଟା ଆପଣଙ୍କ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରିକି ଆପଣଙ୍କ କ'ଣ ଆର୍ଓଆର୍ ଗୋଟେ ବନେଇବାକୁ ପଡ଼ିବ, ତା ଯେଉଁଟା ଆର୍ଓଆର୍ରେ ସଂଯୋଗ କରିବାକୁ ପଡ଼ିବ ସେଠି ତହସିଲରେ କଥା ହେଇକି। ଆଉ ଯଦି ଆପଣଙ୍କ ଏସବୁ ଇନଫର୍ମେସନ୍ ଅଛି, ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ଆପଣଙ୍କ ଆଧାର କାର୍ଡ଼ ସବୁ ଇନଫର୍ମେସନ୍ ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ ନା, ଏଠି ଦେଖୁଛନ୍ତି ତଳେ ଗୋଟେ ନାଁ ଲେଖା ଅଛି, ନିମ୍ନସ୍ଥ ଚାରୋଟି ଉପାୟ ମଧ୍ୟରୁ ଯେକୌଣସି ଉପାୟ ମାଧ୍ୟମରେ କୃଷକ ରେଜିଷ୍ଟ୍ରି ପୋର୍ଟାଲ odfr.agristack.gov.inରେ ତୁରନ୍ତ ନିଜକୁ ପଞ୍ଜୀକୃତ କରନ୍ତୁ, ଯେଉଁଟା ଆପଣଙ୍କ ଏଇଠି ଏହି ପୋର୍ଟାଲ ମାଧ୍ୟମରେ କରିପାରିବେ। ନହେଲେ ଆପଣ କହୁଛନ୍ତି ଏଠି ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣ କରିପାରିବେ। ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତ ସହାୟକ ଦ୍ୱାରା ଆପଣ କରିପାରିବେ। ବ୍ୟକ୍ତିଗତ ସ୍ତରରେ ଆପଣ କରିପାରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଆପଣ କରିପାରିବେ। ଏହି ଚାରୋଟି ପଦ୍ଧତିରେ ଆପଣ ଏଠି ଏଗ୍ରିଷ୍ଟେକ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଓ ଆପଣଙ୍କ ଏସବୁ ଲିଙ୍କ ଅପଡ଼େଟ୍ କରିପାରିବେ। ଆଉ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ନମ୍ବର ବି ଦେଇଛନ୍ତି, ଟୋଲ୍ ଫ୍ରି ନମ୍ବର। ଅଧିକ ସୂଚନା ପାଇଁ 155333ରେ ଯୋଗାଯୋଗ କରନ୍ତୁ। ତ ଏଇଟା ରହିଲା ଗୋଟେ ଛୋଟିଆ ଅପଡ଼େଟ୍। ଆପଣ କିପରି କରିବେ ସେଇଟା ବି ମୁଁ ବତେଇ ଦେଉଛି, ଯେଉଁଟା ଆମେ odfr.agristack.gov.in search କଲେ ଆପଣଙ୍କୁ ଆସିଯିବ, ଯେଉଁଟା ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି। ଆପଣ ସେ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍କୁ ଆସିଯିବେ। ଯଦି ଆପଣ ଏଗ୍ରିଷ୍ଟେକ୍ ସର୍ଚ୍ଚ କରିବେ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଏଗ୍ରିଷ୍ଟେକ୍ ସର୍ଚ୍ଚ କଲେ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଆସୁଛି, ଯେଉଁଟା ଆପଣ ଦେଖିବେ agristack.gov.in ଆସୁଛି, ଫାର୍ମର ରେଜିଷ୍ଟ୍ରି ଆସୁଛି। ତ ଆପଣଙ୍କୁ ଏଠି ଜାଣିବାର ଅଛି କି ଦେଖିପାରୁଥିବେ ଏଠି ଏଗ୍ରିଷ୍ଟେକ୍ ଯେଉଁ MHFR AgriStack ଅଛି, ଏଇଟା ମୁଁ ଓପନ୍ କରିବି ହେଲେ ଆପଣ ଦେଖିବେ, ଏଇଟା ଯଦି ମୁଁ ଓପନ୍ କରୁଛି ହେଲେ ଆପଣ ଏଇଟା ମହାରାଷ୍ଟ୍ର ଅଛି। ତ ଆପଣ ଏଠି ଦେଖିପାରୁଥିବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଆସୁଛି ଏଇଟା। ଏଠି ଆପଣ କରିବାର ନାହିଁ, ଆମକୁ ଓଡ଼ିଶାର କରିବାର ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଇଥିଲି। ତ ଆପଣଙ୍କୁ ଏଠି ODFR search କରିବାକୁ ପଡ଼ିବ, ନହେଲେ ଆପଣ ଏଠି ଖାଲି ଏଗ୍ରିଷ୍ଟେକ୍ ସର୍ଚ୍ଚ କଲେ ଆପଣଙ୍କୁ ଏ ପ୍ରକାର ଆସିବ, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ ଏଠି ତାମିଲନାଡ଼ୁ ଅଛି, ଆପଣଙ୍କୁ ବହୁତ କିଛି ଷ୍ଟେଟ୍ରୁ ଆସୁଛି, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଏପି ଆନ୍ଧ୍ରପ୍ରଦେଶର ଆସୁଛି, ଆଉ ବହୁତ କିଛି ଗୁଜୁରାଟର ଆସୁଛି, ବହୁତ କିଛି ସବୁ କିଛି ଡିଷ୍ଟ୍ରିକ୍ଟର ଆସୁଛି, ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି। ତ ଆପଣ ଏବେ ଓଡ଼ିଶାର ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ଆପଣଙ୍କୁ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ଏଠି ODFR, ଯଦି ODFR ଏଗ୍ରିଷ୍ଟେକ୍ ମାରିଲେ ଆପଣଙ୍କୁ ଏଠି ଆସିଯିବ। ଯଦି ଆପଣ ଦେଖିପାରୁଥିବେ, ODFR AgriStack କଲେ ଆପଣଙ୍କୁ ଏଠି ଡାଇରେକ୍ଟ ୱେବସାଇଟ୍ଟି ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ ଓଡ଼ିଶା ଶାସନ ଦେଇକି ଆସୁଛି। ତ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କିପରି ରେଜିଷ୍ଟ୍ରେସନ୍ କରିବେ, ସେଇଟା ବତେଇ ଦେଉଛି। ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି ହେଲେ ଡାଇରେକ୍ଟ ଆପଣ ଲଗ୍ଇନ୍ କରିପାରିବେ, ଯେଉଁଟା ଆପଣଙ୍କ ଫାର୍ମର ଦେଇକି ଆପଣଙ୍କ ମୋବାଇଲ୍ ନମ୍ବର ନହେଲେ ଆପଣଙ୍କ ୟୁଜର୍ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କରିଥିଲେ ୟୁଜର୍ ନେମ୍ ଦେଇକି, ସେଇଟା ଆପଣଙ୍କ ଏଠି ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଏଠି କ୍ରିଏଟ୍ ନ୍ୟୁ ୟୁଜର୍ ଅଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ କ୍ଲିକ୍ କଲେ ଆପଣ କ'ଣ କହୁଛି ନା, ଏଠି ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ଏଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କ ମୋବାଇଲରେ ଯେଉଁ ନମ୍ବର ଲିଙ୍କ୍ ଅଛି, ସେ ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ OTP ଯାଇକି ଆପଣଙ୍କୁ ଯେଉଁ ଯେଉଁ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ କରିପାରିବେ। ତ ଏଇଟା ରହିଲା ଆପଣଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟସ୍ କରି ବତେଇବେ। ଯଦି ଏ ପର୍ଯ୍ୟନ୍ତ ଆପଣ କରିନାହାନ୍ତି ହେଲେ କରିଦିଅନ୍ତୁ, କାହିଁକିନା ଏଇଟା ନ କଲେ ଆପଣଙ୍କୁ CM କିଷାନ ଟଙ୍କା ଆସିବନି। ଯଦି CM କିଷାନ ଟଙ୍କା ନ ଆସିଲେ ଆପଣଙ୍କୁ PM କିଷାନ ଟଙ୍କା ବି ଆସିବନି, କାହିଁକିନା ଯଦି ଆପଣ CM କିଷାନରେ ଯେତେ ବି ଲିଙ୍କ୍ ଅଛି, ଅଟୋମେଟିକ୍ PM କିଷାନ ଟଙ୍କା ପାଉଛନ୍ତି। ଆପଣ CM କିଷାନ ପାଇଁ ଏହିସବୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି CM କିଷାନ ଟଙ୍କା ପାଇବେ ହେଲେ ଯାଇକି ଆପଣ PM କିଷାନ ଟଙ୍କା ବି ମିଳିବ, ନହେଲେ ଆପଣ ସିଧାସଳଖ CM କିଷାନ ଟଙ୍କାରୁ ବି କଟିଯିବ, ତା ସହିତ PM କିଷାନ ଟଙ୍କାରୁ ବି କଟିଯିବେ। ଯଦି ଆପଣଙ୍କ CM କିଷାନ ଟଙ୍କା ନ ଆସିଲେ PM କିଷାନ ଟଙ୍କା ବି ଆସିବ ନାହିଁ। ତ ଶୀଘ୍ର ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଆପଣଙ୍କ କିଛି ବି ଡାଉଟ୍ ଥିଲା, ଆମକୁ କମେଣ୍ଟସ୍ ବତାନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ତା ସହିତ ରିପ୍ଲାଏ ବି କରିଥାଏ। ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.